ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲାଉକୁ ନେଇ ପୁରା ସିମ୍ପଲ ଆଉ ସରଳ ଉପାୟରେ ପିଠା ବନେଇବା। ଏହାକୁ ଆମେ ବିନା ଜନ୍ତୁଣିରେ ବନେଇବା, ପୁରା ସଫ୍ଟ ବନିବ, ଖାଇବାକୁ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପିକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଲ ଲାଉ ନେଇଛି। ଏଠି ଆପଣମାନେ ଲମ୍ବା କିମ୍ବା ଗୋଲ ଯାହା ବି ଲାଉ ମିଳିବ ନେଇପାରିବେ। ଏଠି ମୁଁ ଫାଳେ ଲାଉ ନେଇଛି, କାହିଁକିନା ମୋ ଲାଉଟା ବହୁତ ବଡ଼ ଥିଲା। ଏଇ ଅଧାଟା ଓଜନରେ 700 ଗ୍ରାମ ହେବ। ମୁଁ ଏଇ ଅଧା ଲାଉକୁ ନେଇ ବନେଇବି। ଏଠି ମୁଁ ଏଇ 700 ଗ୍ରାମ ଲାଉ ପାଇଁ ଗୋଟେ ବଡ଼ କଟୋରୀ ଚାଉଳ ନେଇଛି, ଓଜନରେ 350 ଗ୍ରାମ ହେବ। ଏଠି ମୁଁ ଅରୁଆ ଚାଉଳ ନେଇଛି, ତେଣୁ ଆପଣମାନେ ଲାଉକୁ ଦେଖିକି ଚାଉଳକୁ ନେବେ। ଆମେ ଏବେ ଚାଉଳକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଚାଉଳ ବତୁରିବା ପରେ ଅନ୍ୟ ସବୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଲାଉଟାକୁ ଏହିପରି ଲମ୍ବା ଲମ୍ବା ପିସ୍ କରି କାଟି ଦେଇଛି। ଆପଣମାନେ ମଧ୍ୟ ଲାଉକୁ ଏହିପରି କାଟି ନେବେ। ଏଇ ଲାଉକୁ ଆମେ ବଏଲ୍ କରିବା। ତେଣୁ ମୁଁ ଏଠି କୁକର୍ ନେଇଛି, ଆ ଭିତରେ ଲାଉକୁ ସବୁ ଦେଇଦେବା। ଲାଉ ଭିତରୁ ପାଣି ବାହାରିଥାଏ, ତେଣୁ ଆମେ ଅଳ୍ପ ପାଣି ଦେବା। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି, ଦେଇଦେବି। ଏବେ କୁକର ଢାଙ୍କୁଣୀ ଦେଇଦେବା, ଗୋଟେ କିମ୍ବା 2ଟା ସିଟି ଦେଇଦେବା। ଏଠି ଆପଣମାନେ ବେଶୀ ସିଟି ଦେବେନି, ନହେଲେ ଲାଉଟା ପୁରା ଖୋଲିଯିବ। ଦେଖନ୍ତୁ, ଚାଉଳକୁ 4 ଘଣ୍ଟା ବତୁରାଇବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଚାଉଳକୁ ଆମେ ପ୍ରଥମେ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନରକୁ ଚାଉଳକୁ ଛାଣି ଦେଇଛି, ତାର ସବୁ ପାଣି ବାହାରି ଯାଇଛି। ଏଇ ଚାଉଳକୁ ଏବେ ସାଇଡ୍ କରିଦେବା। ଏଠି ଦେଖନ୍ତୁ, ଲାଉଟା ବଢ଼ିଆ ଭାବରେ ସିଝି ଯାଇଛି। 2ଟା ସିଟି ଦେବା ପରେ ମୁଁ ଆକୁ ଖୋଲିକି ଥଣ୍ଡା କରିଦେଇଥିଲି। ଏହା ପୁରା ଥଣ୍ଡା ହେଇଯାଇଛି। ଆ ଭିତରେ ଆମେ ଏବେ ଚାଉଳକୁ ଦେଇଦେବା। ଲାଉ ଏବଂ ଚାଉଳକୁ ଭଲ ଭାବରେ ମିଶାଇଦେବା। ଏହିପରି ଭଲ କି ମିଶାଇ ଦେଲେ କ'ଣ ହେବ ନା, ଆମେ ଚାଉଳକୁ ପେଶିବା ସମୟରେ ଚାଉଳଟା ପେଶି ହେଇଯିବ, ଆଦୌ ପାଣି ଦେବାକୁ ପଡ଼ିବନି। ଏଠି ମୁଁ ସବୁକୁ ଭଲ କି ମିଶାଇ ଦେଲି। ଏଠି ମୁଁ ଗୋଟେ ଜାର୍ ନେଇଛି, ଆ ଭିତରେ ଆମେ ଚାଉଳକୁ ଦେଇଦେବା। ମୁଁ ଏଠି ଅଧା ଚାଉଳକୁ ଦେବି, 2ଥର କରି ସବୁକୁ ପେଶି ଦେବି। ଚାଉଳକୁ ନେଇ ଏବେ ମୁଁ ସ୍ମୁଥ୍ ପେଷ୍ଟ ବନେଇଦେବି। ଆ ଭିତରେ ଲାଉ ପଡ଼ିଛି, ତେଣୁ ଭଲ ଭାବରେ ପେଷ୍ଟ ହେଇଯିବ। ସବୁକୁ ଏବେ ବାଉଲକୁ ଦେଇଦେବା। ଏଠି ମୁଁ 2ଥରେ ସବୁକୁ ପେଶିଦେଲି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏଠି ମୁଁ 5 ବଡ଼ ଚାମଚ ଚିନି ନେଇଛି, ଆକୁ ଆମେ ଦେଇଦେବା। ଆପଣମାନେ ଯେତିକି ପସନ୍ଦ କରନ୍ତି ସେଇ ଅନୁସାରେ କମ୍ ବେଶୀ ଚିନି ନେଇପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଇ ଚିନି ଏବଂ ଲୁଣ ଦେବା ପରେ ଆମର ପିଠଉଟା ଟିକେ ପତଳା ହେଇଯାଇଥାଏ। ଏଠି ଦେଖନ୍ତୁ, ପାଣି ନ ଦେଇକି ଆମର ବେଟରଟା କେତେ ପତଳା ଅଛି। ତେଣୁ ଆପଣମାନେ ପାଣି କମ୍ ୟୁଜ୍ କରିବେ, ଆମର ପିଠାଟା ବହୁତ ଟେଷ୍ଟି ଆଉ ସଫ୍ଟ ବନିବ। ଆଗକୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କିଛି ବି ମିସ୍ କରନ୍ତୁନି, ଏହା ପୁରା ଡିଫରେନ୍ସ ବନିବ। ଏଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ କାଟିକି ନେଇଛି, ଆକୁ ଏବେ ଦେଇଦେବା। ଆପଣମାନେ ଆ ଜାଗାରେ କୋରିକି ମଧ୍ୟ ନଡ଼ିଆ ଦେଇପାରିବେ। 4ଟା ଗୁଜୁରାତିକୁ ପେଶି ପାଉଡ଼ର କରିଦେଇଛି, ଆକୁ ମଧ୍ୟ ଦେଇଦେବା, ବହୁତ ଭଲ ଫ୍ଲେଭର ଆସିବ। ସବୁକୁ ଏବେ ମିଶାଇଦେବା। ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ ଯଦି ପସନ୍ଦ କରନ୍ତି ଦେଇପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରିବେ। ଏଠି ଦେଖନ୍ତୁ, ବେଟରଟା ଏତିକି ମୋଟା ରଖିବେ, ଆଠୁ ବେଶୀ ଟାଇଟ୍ କିମ୍ବା ବେଶୀ ପତଳା କରିବେନି। ଲାଷ୍ଟରେ ଆମେ ଟିକେ ଖାଇବା ସୋଡ଼ା ଦେବା। ଏଇ ସୋଡ଼ାଟା ଦେଲେ ପିଠାଟା ପୁରା ସଫ୍ଟ ବନିବ। ଆପଣମାନେ ଏଠି ବିନା ସୋଡ଼ାରେ ବନେଇ ପାରିବେ, ହେଲେ ଏଇ ସୋଡ଼ାଟା ଦେଲେ ପିଠାଟା ଫ୍ଲଫିନେସ୍ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ବେଟରଟା ବନିଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେବା। ଘିଅକୁ ଏପରି ସବୁଆଡ଼େ ଲଗେଇଦେବା। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ଦେଇ ମଧ୍ୟ ବନେଇ ପାରିବେ, ହେଲେ ସୋରିଷ ତେଲ ଦେବେନି, ନହେଲେ ଫ୍ଲେଭର ବହୁତ ଖରାପ ଆସିବ। ଏଠି ଆମେ 4-5 ଡଙ୍କି ପିଠଉକୁ ଦେଇଦେବା। ବେଶୀ ମୋଟା କରିବାନି, ନହେଲେ ପିଠାଟା ଅଧିକା ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ଆକୁ ଏବେ ଢାଙ୍କି ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ସିଝିବାକୁ ଦେବା। ଏଠି ଏହିପରି ସିଝେଇବାର 5 ମିନିଟ୍ ହେଇଗଲାଣି। ପିଠାଟା ଏଠି ଦେଖନ୍ତୁ ସିଝିଗଲାଣି। ଆକୁ ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଆର ବ୍ୟାକ୍ ସାଇଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଢାଙ୍କିକି ଆଉ 4ରୁ 5 ମିନିଟ୍ ଆକୁ ସିଝିବାକୁ ଦେବା। ଏଠି ମୋତେ 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଏଠି ମୁଁ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆର କଲର୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆ ଉପରେ ଏବେ ବେଟରକୁ ଦେଇଦେବା। ଏଠି ଆପଣମାନେ ବେଶୀ ମୋଟା କରି ମଧ୍ୟ ବନେଇ ପାରିବେ, ଟିକେ ଅଧିକା ସମୟ ଲାଗିବ ସିଝିବା ପାଇଁ। ଯଦି ଏହିପରି ପତଳା କରନ୍ତି ତେବେ ଜଲ୍ଦି ବନିଯିବ। ଆକୁ ଏବେ 5 ମିନିଟ୍ ଢାଙ୍କିଦେବା ସିଝିବାକୁ। 5 ମିନିଟ୍ ହେଇଗଲାଣି, ଏବେ ଆକୁ ଓଲଟେଇ ଦେବା। ଏହାର ଏପଟ ସାଇଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ 2ଟା ପିଠା ବନେଇ ଆପଣମାନଙ୍କୁ ଦେଖେଇଲି। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଘରେ ନିଶ୍ଚିତ ଭାବେ ଥରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସ୍ ଲେଖି ଜଣାନ୍ତୁ। ଧନ୍ୟବାଦ।